ବନ୍ଧୁଗଣ, ଆପଣମାନଙ୍କୁ ଆମ ପ୍ରବଚନ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଏକ ଭିନ୍ନ ସ୍ୱାଦର ଘଟଣା, ଯାହାକି ଆପଣମାନଙ୍କ ମନରେ ଅନେକ ସମୟରେ ଭ୍ରମ ସୃଷ୍ଟି କରି ଆମେ ଚିନ୍ତା କରନ୍ତି ଜାଣିବାକୁ ପ୍ରକୃତରେ ଏହା କ'ଣ। ଆମ ସମାଜ ଭିତରେ ପ୍ରଚଳିତ ଯେଉଁ ମଦ୍ୟ, ଯାହାକୁ ଆମେ ସୋମରସ ବୋଲି କହୁଛନ୍ତି, ପ୍ରକୃତରେ ଏହା କ'ଣ ସୋମରସ କି? ଯଦି ଏହା ସୋମରସ ନୁହେଁ, ତାହେଲେ ସୋମରସ କ'ଣ? ଆଉ ସୋମରସ କ'ଣ ମଦ୍ୟରେ ଗଣନା ହୋଇପାରିବ କି? ଏଇ କଥା ଜାଣିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ। ଆଉ ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଦୟାକରି ଟିକେ କହିବେ, ଆପଣ ତ ବିଭିନ୍ନ କଥା ଆଲୋଚନା କରୁଛନ୍ତି, ବିଭିନ୍ନ ଶାସ୍ତ୍ର ପୁରାଣ କଥା ଆମେ ଆଲୋଚନା କରୁଛନ୍ତି। ଏ ମଧ୍ୟ ଆଜି ଯାହା ମୁଁ ଆଲୋଚନା କରିବାକୁ ଇଚ୍ଛା କରୁଛି, ଏ ମଧ୍ୟ ସେଇ ପୁରାଣର କଥା ଯେ ସୋମରସ। ଆମେ ସମସ୍ତେ ଜାଣନ୍ତି ସୋମରସ, ଯାହାକୁ ଦ୍ୱାପର ଯୁଗରେ କୃଷ୍ଣଙ୍କର ବଂଶଧରମାନେ ପାନ କରୁଥିଲେ, ନିଜେ ବଳରାମ ମଧ୍ୟ ତାକୁ ପାନ କରୁଥିଲେ ବୋଲି କଥିତ ଅଛି ବା ପୁରାଣରେ ଲିଖିତ ଅଛି। କିନ୍ତୁ ବର୍ତ୍ତମାନ ଆମ ସମାଜରେ ଆମ ପିଲାମାନେ ଯେଉଁ ପ୍ରକାରର ସୋମରସ ପାନ କରୁଛନ୍ତି, ପ୍ରକୃତରେ ଏହା କ'ଣ ସୋମରସ ନା ମଦ୍ୟ, ନା ଇଏ ମଦ୍ୟ ସହିତ ସୋମରସର କିଛି ଅଲଗା ସମ୍ପର୍କ ଅଛି, ନା ଏଇ ଦୁଇଟି ଯାକ ସ୍ୱତନ୍ତ୍ର ଭାବରେ ଅଲଗା ଅଲଗା? ଦୟାକରି ଏ ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାମାନେ, ଆପଣଙ୍କୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏକ ନିଆରା ପ୍ରଶ୍ନ ଆମ ସମସ୍ତଙ୍କ ପାଇଁ ରବୀନ୍ଦ୍ର ବାବୁ ଉପସ୍ଥାପନ କରିଛନ୍ତି। ଇଏ ପ୍ରଶ୍ନଟି ହେଉଛି, ବେଦ ଠାରୁ ଉପନିଷଦ ଯୁଗ ପର୍ଯ୍ୟନ୍ତ, ଉପନିଷଦ ଠାରୁ ପୁରାଣ ଯୁଗ ପର୍ଯ୍ୟନ୍ତ ଗୋଟିଏ ଶବ୍ଦ ଉଚ୍ଚାରିତ ହେଉଥିଲା, ତାହା ହେଉଛି ସୋମରସ। ଏ ସୋମରସର ବାସ୍ତବ ଅର୍ଥ କ'ଣ, ତାହାର ଉତ୍ପତ୍ତି କେମିତି ହୁଏ, କାହିଁକି ତାକୁ ସୋମରସ କୁହାଗଲା ଏବଂ ତାହା ମାଦକ ଦ୍ରବ୍ୟ ଯାହା ବର୍ତ୍ତମାନର ଆମେ ମଦ୍ୟ ବୋଲି କହୁଛୁ, ତାହା ସହିତ ତାର ସମ୍ପର୍କ ଅଛି କି ନାହିଁ, ଇଏ ସବୁଗୁଡ଼ିକ ଗୋଟିଏ ଗୋଟିଏ ପ୍ରଶ୍ନବାଚୀ ଆମ ପାଖରେ। କିନ୍ତୁ ପ୍ରଥମେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ନିଶ୍ଚିନ୍ତ ରହନ୍ତୁ, ବେଦରେ ଯାହାକୁ ସୋମରସ ବୋଲି ବର୍ଣ୍ଣନା କରାଯାଇଛି ତାହା ସାମ୍ପ୍ରତିକ ପ୍ରଚଳିତ ମଦ୍ୟ ନୁହଁ। ଏ ମଦ୍ୟର ସଂସ୍କୃତ ନାମ ଅଛି, ଯାହା କୁହାଯାଉଛି ବାରୁଣୀ। ଭଞ୍ଜ, କବି ସମ୍ରାଟ ଭଞ୍ଜ ମଧ୍ୟ ବୈଦେଶୀ ବିଳାସ ଲେଖିଛନ୍ତି, ବାରୁଣୀକି ପାନ ହିଁ କରିଥିଲା ବାଳିବଧ ବେଳେ। ତେବେ ବାରୁଣୀ ବା ମଦ୍ୟ ଏହା ଏକ ସ୍ୱତନ୍ତ୍ର ପଦାର୍ଥ। ବାରୁଣୀ ପ୍ରସ୍ତୁତ ହୁଏ ବାର ଫଳରୁ, ଅର୍ଥାତ୍ ବାର ଫଳର ଅନ୍ୟ ନାମ ହେଉଛି ଆମର ଅଙ୍ଗୁର ଏବଂ ମହୁଲ। ଅଙ୍ଗୁର ଏବଂ ମହୁଲକୁ ବାର ଫଳ ବୋଲି କୁହାଯାଇଥାଏ। ତେଣୁ ସେଗୁଡ଼ିକରୁ ପ୍ରସ୍ତୁତ ମାଦକ ଦ୍ରବ୍ୟ, ତାକୁ ଆମେ ମଦ୍ୟ ବୋଲି କହିପାରୁ, ଯାହା ରାମାୟଣ ଯୁଗରେ ବି ଥିଲା ବୋଲି କୁହାଯାଉଛି, ବାଲ୍ମୀକି ମଧ୍ୟ ଲେଖିଛନ୍ତି ଏବଂ ପରବର୍ତ୍ତୀ କ୍ଷେତ୍ରରେ ଆମ ପର୍ଯ୍ୟନ୍ତ ଆସିଛି। କିନ୍ତୁ ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିବି ଯେ ସୋମରସ ଏହା ବୈଦିକ ଯୁଗରୁ ପ୍ରଚଳିତ। ଆପଣମାନେ ୟା ଭିତରେ ଯେଉଁ ସନ୍ଦେହଯୁକ୍ତ କଥା ରହିଛି ଯେ ସୋମରସ ମଦ୍ୟ କି, ଗୋଟିଏ କଥା ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେଉଛି। ରବିବାବୁ ତାଙ୍କ ଉପୋଦ୍ଘାତ ବେଳେ ମଝିରେ ଗୋଟେ ଧାଡ଼ି କହିଛନ୍ତି ଯେ ଆମେ ଜାଣୁଛୁ ପୁରାଣରୁ ପ୍ରଭୁ ବଳରାମ ମଧ୍ୟ ସୋମରସ ପାନ କରୁଥିଲେ। ନାହିଁ, ସୋମରସ ନୁହଁ, ସିଏ ଯାହା ପାନ କରୁଥିଲେ ସେ କହିଛନ୍ତି, ଠିକ୍ କହିଛନ୍ତି, ମାନେ ସୋମରସକୁ ମଦ୍ୟ ଭାବରେ ଆମେ ସମସ୍ତେ କହୁଛୁ ବଳରାମ ପିଇଥିଲେ। ବଳରାମ ପିଉଥିଲେ କାଦମ୍ବରୀ, ଅର୍ଥାତ୍ କାଦମ୍ବରୀ ରସ ଏକ ସ୍ୱତନ୍ତ୍ର ମାଦକ ଦ୍ରବ୍ୟ, ଯାହାର ପ୍ରସ୍ତୁତିକରଣ ଆମର ବୈଦ୍ୟଶାସ୍ତ୍ରରେ ଲେଖାଯାଇଛି। ଚରକ ପ୍ରଭୃତି କହିଛନ୍ତି ଯେ କଦମ୍ବାତ ପ୍ରିୟ ଅଙ୍ଗୁଷ୍ଠେନ ଗୃହ୍ଣାତି କାଦମ୍ବରୀ। ପ୍ରିୟ ଫୁଲ ବା ଆମର ଲବଙ୍ଗ, କଦମ୍ବ ଗଛର ରସ ସହିତ ଲବଙ୍ଗର ରସ ଏକତ୍ରିତ ହେଲେ ଯେଉଁ ମାଦକ ଦ୍ରବ୍ୟ ପ୍ରସ୍ତୁତ ହୁଏ, ଚରକଙ୍କ ଅନୁସାରେ ତାହା ହେଉଛି କାଦମ୍ବରୀ। ଏ କଥାଟା ମୁଁ କାହିଁକି ଆପଣଙ୍କୁ କହୁଛି? ପ୍ରଶ୍ନ ତ ସୋମରସ ଉପରେ। ଆପଣମାନଙ୍କ ମନ ଭିତରେ ଭ୍ରମ ନ ଆସୁ ଯେ ବାରୁଣୀ ବା ମଦ୍ୟ, କାଦମ୍ବରୀ ବା ତାକୁ କୁହାଯାଉଥିବା ମଦ୍ୟ, ସୋମରସ ଏବଂ ମଦ୍ୟ, ୟା ଭିତରେ ବାସ୍ତବ ପାର୍ଥକ୍ୟ କ'ଣ? ଏବେ ଆମେ ସୋମରସ ପାଖକୁ ଆସିବୁ। ଆପଣମାନଙ୍କୁ ମୁଁ କହିବି ଋକ୍ ବେଦ ସମୟର କଥା। ଋକ୍ ବେଦରେ ଅଷ୍ଟମ ସୂକ୍ତ, ତାର 40ତମ ଅଧ୍ୟାୟ, 30ତମ ପଦ ବା ମନ୍ତ୍ରରେ ଲେଖାଯାଇଛି, ଅମାପ ସୋମମା ଘୃତା ଅଭୂମା। ଅମାପ ସୋମମା ଘୃତା ଅଭୂମା। ଏଠି ସୋମ ବା ସୋମରସ କ'ଣ ନା, ଯାହା ଘୃତ ପାଖରୁ ଯେଉଁ ଶକ୍ତି ଅଭୂବତ ହୁଏ, ଅଭୂତ ହୁଏ, ସମ୍ଭବ ହୁଏ। ଗାଈର, ଗୋମାତାର ଘିଅରୁ ଯେଉଁ ଶକ୍ତି ଆମକୁ ମିଳିଥାଏ, ସୋମରସରୁ ଆମକୁ ସେଇ ଶକ୍ତି ମିଳେ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଘୃତର ଗୁଣାତ୍ମକ ମାନ, ସୋମରସର ଗୁଣାତ୍ମକ ମାନ ସମାନ। କିନ୍ତୁ ଆମେ ବର୍ତ୍ତମାନର ମଦ୍ୟର ଗୁଣାତ୍ମକ ମାନ ଘୃତର ଗୁଣାତ୍ମକ ମାନକୁ ସମାନ କରିପାରିବୁ କି ନା? ହେଇପାରିବ ନାହିଁ। ଏବଂ ତା ସହିତ ମୁଁ ଆପଣଙ୍କୁ ଉପନିଷଦ ଯୁଗର କଥା କହୁଛି। ଉପନିଷଦରେ ମଧ୍ୟ ସୋମରସର ପ୍ରାଧାନ୍ୟ ଥିଲା। ଐତରୀୟ ଉପନିଷଦ ତୃତୀୟ ଅନୁବାକ, 35ତମ ଅଧ୍ୟାୟ, ତୃତୀୟ ଶ୍ଲୋକରେ କୁହାଯାଇଛି, ସୋମଂ ବ୍ରାହ୍ମଣାନାଂ ସଭକ୍ଷ୍ୟୋ, ସୋମଂ ବ୍ରାହ୍ମଣାନାଂ ସଭକ୍ଷ୍ୟୋ। ଅର୍ଥାତ୍ ସେ ସମୟରେ ବ୍ରାହ୍ମଣମାନେ କେବଳ ସୋମରସକୁ ନିଜର ପାନୀୟ ରୂପେ ବ୍ୟବହାର କରୁଥିଲେ। ତାହେଲେ ଆପଣ କହନ୍ତୁ, ବର୍ତ୍ତମାନ ସମାଜରେ ଜଣେ ଆଜି କଥିତ ମଦ୍ୟ ଜଣେ ବ୍ରାହ୍ମଣ ପିଇଲେ ତାକୁ ଆମେ ବ୍ରାହ୍ମଣ ବୋଲି କହୁନାହୁଁ, କାରଣ ସେ ନିଜର ବଚନ, ଆଚରଣ ସବୁଥିରେ ଅଶୁଦ୍ଧ ସୃଷ୍ଟି କରୁଛନ୍ତି। କିନ୍ତୁ ସୋମରସରେ ତାହା ନଥିଲା। ଏଇଠି ମୁଁ ଆପଣଙ୍କୁ ଆଉ ଗୋଟିଏ ଉପନିଷଦର କଥା କହିବି, ଶତପଥ ବ୍ରାହ୍ମଣ। ସେଥିରେ କୁହାଯାଇଛି, ତାର 16ତମ ଅଧ୍ୟାୟ, 18ତମ ମନ୍ତ୍ର, ସେଇଥିରେ କୁହାଯାଇଛି, ଅପାଂ ବା ଏଷ ଔଷଧୀନାଂ ଚ ସୋମ। ଅପାଂ ବା ଏଷ ଔଷଧୀନାଂ ଚ ସୋମ। ଭେଷଜବିତ୍ ମାନେ ଚରକ, ସୁଶ୍ରୁତ ପ୍ରଭୃତି, ସେମାନେ ଯେଉଁ ବୈଦ୍ୟ ଶାସ୍ତ୍ର ବଳରେ ଯେଉଁ ଔଷଧ ପ୍ରୟୋଗ କରୁଥିଲେ, ସେଥିରେ ଔଷଧୀନାଂ ଚ ସୋମ, ତା ଭିତରେ ମଧ୍ୟ ସୋମରସକୁ ଦେଉଥିଲେ, କାରଣ ତାହା ଶୀଘ୍ର ଅପଲକ ପଲକ ମାତ୍ରକେ କାର୍ଯ୍ୟ କରିପାରିବ। କିନ୍ତୁ ଆପଣମାନଙ୍କୁ ଏକଥା କହିବାର କାରଣ ହେଉଛି ଯେ ଆପଣ ପ୍ରଥମେ ଭୁଲ ଯେଉଁ ଚିନ୍ତାଧାରା ଆମର ରହୁଛି, ତାକୁ ସଂଶୋଧନ କରିବୁ। କ'ଣ? ସୋମରସ ବାରୁଣୀ ବା ମଦ୍ୟ ନୁହଁ। ସୋମରସ ବଳଦେବଙ୍କ ଦ୍ୱାରା ବା ବଳଭଦ୍ରଙ୍କ ଦ୍ୱାରା ପିଆଯାଉଥିବା କାଦମ୍ବରୀ ନୁହଁ। ସୋମରସ ଏଭଳି ଏକ ପଦାର୍ଥ ଯାହା ଆଲକୋହଲ, ଆଜିର ଆଲକୋହଲ ନୁହଁ, କିନ୍ତୁ ଔଷଧରେ ବ୍ୟବହୃତ ହୁଏ। ଏ ସମ୍ପର୍କରେ ମୁଁ ଆପଣଙ୍କୁ ୟା ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ଭାବରେ ପରିଷ୍କାର ଆଲୋଚନା କରିବି। ଆପଣମାନେ ଅପେକ୍ଷା କରନ୍ତୁ।
ଆପଣମାନେ ଶୁଣୁଛନ୍ତି ସୋମରସ କଥା। ଆମର ଶୀର୍ଷକ ସୋମରସ ମଦ୍ୟ କି, ଏହା ଉପରେ ଆମେ ଆଲୋଚନା କରୁଛନ୍ତି। ଆପଣମାନଙ୍କ ପାଖରେ ଆମେ ଆଲୋଚନା ପହଞ୍ଚାଉଛୁ। ସାର୍ ତ ଆଲୋଚନା କଲେ ସୋମରସ ମଦ୍ୟ ନୁହଁ। ତେବେ କେମିତି ମଦ୍ୟ ନୁହଁ, ସୋମରସ କ'ଣ ଆଉ ତା'ର ପ୍ରସ୍ତୁତି କ'ଣ ଆମେ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।